Hi all cute small children and everybody, most welcome to YouTube educational channel BS Smart Academy. How are you? I hope all are okay. Now I discussion about different kinds of vegetables name from English to Odia, and any doubt please give comment the comment box. And my request, if you seen this BS Smart Academy YouTube educational channel, so like and subscribe. And again I say you subscribe to our BS Smart Academy YouTube educational channel, and if you want join our official Telegram channel, so this link below. Let's start. ଆଜି ଆମେମାନେ ପିଲାମାନେ ଆଜି ଆମେ କ'ଣ ଆଲୋଚନା କରିବା ନା ବିଭିନ୍ନ ପ୍ରକାରର ଭେଜିଟେବୁଲ୍। ଭେଜିଟେବୁଲ୍ ଅର୍ଥ ପରିବା। ଆମେ ଯେଉଁ ନୀତିଦିନ ଆମ ଜୀବନରେ ପ୍ରତ୍ୟେକ ଦିନ ଆମେ ରୋଷେଇ କରି ଖାଉଛନ୍ତି ଯେଉଁ ପରିବା, ତାହାର ନାମ ସବୁ ରହିଅଛି, ଇଂଲିଶ ରହିଅଛି ଏବଂ ଓଡ଼ିଆରେ ମଧ୍ୟ ରହିଅଛି। ତ ତାହାର ଆମେ ନାମ ସବୁ ଆଜି ଜାଣିବା। ଫାଷ୍ଟ କ'ଣ ରହିଅଛି ପରିବା? ବାଇଗଣ। ଏହାକୁ ଆମେ ଇଂଲିଶରେ କ'ଣ କହିଥାଉ? ବ୍ରିଞ୍ଜାଲ। ବ୍ରିଞ୍ଜାଲକୁ ଆମେ ଓଡ଼ିଆରେ କହିଥାଉ ବାଇଗଣ। ଏହା କ'ଣ? ଏହା ଗୋଟେ କେଉଁ ପରିବା? ଏହି ପରିବାଟିର ନାମ କ'ଣ? ବାଇଗଣ। ବ୍ରିଞ୍ଜାଲ। ବ୍ରିଞ୍ଜାଲ ଅର୍ଥ ବାଇଗଣ। ତାପରେ କ'ଣ ରହିଲା ସେକେଣ୍ଡରେ? ପାପାୟା। ପାପାୟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଅମୃତଭଣ୍ଡା। ଅମୃତଭଣ୍ଡା କ'ଣ ଗୋଟିଏ ପରିବା, ତାହାକୁ ଆମେ ଇଂଲିଶରେ କହିଥାଉ ପାପାୟା। ବାଇଗଣ। ବାଇଗଣକୁ ଆମେ ଇଂଲିଶରେ କହିଥାଉ ବ୍ରିଞ୍ଜାଲ। ବ୍ରିଞ୍ଜାଲକୁ ଆମେ ଓଡ଼ିଆରେ କହିଥାଉ ବାଇଗଣ। ସେହିପରି ଭାବରେ ପାପାୟାକୁ ଆମେ କହିଥାଉ ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ ଆମେ କ'ଣ କହିଥାଉ? ପାପାୟା। ତାପରେ କ'ଣ ରହିଲା? ଭେଣ୍ଡି। ଭେଣ୍ଡିକୁ ଆମେ କ'ଣ କହିଥାଉ? Lady finger. ଭେଣ୍ଡିକୁ ଆମେ ଇଂଲିଶରେ କହିଥାଉ ଲେଡି ଫିଙ୍ଗର ଏବଂ ଲେଡି ଫିଙ୍ଗରର ଓଡ଼ିଆ ହେଉଛି ଭେଣ୍ଡି। କ୍ୟାବେଜ୍। କ୍ୟାବେଜକୁ ଆମେ ଓଡ଼ିଆରେ କ'ଣ କହିଥାଉ? ବନ୍ଧାକୋବି। ଆମେମାନେ ବନ୍ଧାକୋବି ଯେଉଁ ଖାଇଥାଉ, ତାହାକୁ ଆମେ ଇଂଲିଶରେ କହିଥାଉ କ୍ୟାବେଜ୍, ଓଡ଼ିଆରେ କହିଥାଉ ବନ୍ଧାକୋବି। ଭେଣ୍ଡିକୁ ଆମେ ଇଂଲିଶରେ କହିଥାଉ ଲେଡି ଫିଙ୍ଗର। ଲେଡି ଫିଙ୍ଗରକୁ ଓଡ଼ିଆରେ କହିଥାଉ ଭେଣ୍ଡି। ତାପରେ ରହିଲା ବିଟ୍। ବିଟ୍କୁ ଆମେ ଇଂଲିଶରେ କହିଥାଉ ବିଟ୍ରୁଟ୍। ବିଟ୍ରୁଟ୍କୁ ଆମେ ଓଡ଼ିଆରେ କହିଥାଉ ବିଟ୍। ସେହିପରି ଭାବରେ ବିନ୍। ବିନ୍କୁ ଆମେ ଇଂଲିଶରେ କହିଥାଉ ଫ୍ରେଞ୍ଚ ବିନ୍ସ। ଫ୍ରେଞ୍ଚ ବିନ୍ସକୁ ଆମେ ଓଡ଼ିଆରେ କହିଥାଉ ବିନ୍। ଏହାର ନାମ ହେଲା ଫ୍ରେଞ୍ଚ ବିନ୍ସ। ଏହାର ବିଟ୍ର ଇଂଲିଶ ନାମ କ'ଣ? ବିଟ୍ ରୁଟ୍ ଏବଂ ତା'ର ଓଡ଼ିଆ ହେଲା ବିଟ୍। ନେକ୍ସଟ ଭୃସଙ୍ଗ ପତ୍ର। ଆମେ ଯେଉଁ ଭୃସଙ୍ଗ ପତ୍ରକୁ ବିଭିନ୍ନ ତରକାରୀରେ ବ୍ୟବହାର କରିଥାଉ, ତାହାର ଇଂଲିଶ ନାମ ହେଲା କରି ଲିଭ୍ସ। କରି ଲିଭ୍ସକୁ ଆମେ ଓଡ଼ିଆରେ କହିଥାଉ ଭୃସଙ୍ଗ ପତ୍ର। ସେହିପରି ଭାବରେ ଏହା କେଉଁ ଚିତ୍ର? ଏହି ଚିତ୍ରଟି କାହାର? ମସରୁମ୍। ମସରୁମ୍କୁ ଆମେ କ'ଣ କହିଥାଉ? ଛତୁ। ଛତୁକୁ ଆମେ ଇଂଲିଶରେ କହିଥାଉ ମସରୁମ୍। ମସରୁମ୍କୁ ଆମେ ଓଡ଼ିଆରେ କହିଥାଉ ଛତୁ। ନେକ୍ସଟ ୟାମ୍। ୟାମ୍କୁ ଆମେ କହିଥାଉ ଓଡ଼ିଆରେ ଦେଶୀ ଆଳୁ। ଦେଶୀ ଆଳୁକୁ ଆମେ ଇଂଲିଶରେ କହିଥାଉ ୟାମ୍। ସେହିପରି ଭାବରେ କରିଏଣ୍ଡର ଲିଭ୍ସ। କରିଏଣ୍ଡର ଲିଭ୍ସ ଅର୍ଥ ଧନିଆ ପତ୍ର। ଧନିଆ ପତ୍ରକୁ ଆମେ ଇଂଲିଶରେ କହିଥାଉ କରିଏଣ୍ଡର ଲିଭ୍ସ ଏବଂ କରିଏଣ୍ଡର ଲିଭ୍ସକୁ ଆମେ ଓଡ଼ିଆରେ କହିଥାଉ ଧନିଆ ପତ୍ର। ସେହିପରି ଭାବରେ କ୍ୟାରଟ୍। କ୍ୟାରଟ୍ ଅର୍ଥ ଗାଜର। ଗାଜରକୁ ଆମେ ଇଂଲିଶରେ କହିଥାଉ carrot, CARROT, carrot. କ୍ୟାରଟ୍କୁ ଆମେ ଓଡ଼ିଆରେ କହିଥାଉ ଗାଜର। ସେହିପରି ଭାବରେ ରିଜ୍ ଗୋର୍ଡ଼। ରିଜ୍ ଗୋର୍ଡ଼କୁ ଆମେ କ'ଣ କହିଥାଉ ଓଡ଼ିଆରେ? ଜହ୍ନି। ଜହ୍ନିକୁ ଆମେ ଇଂଲିଶରେ କହିଥାଉ ridge gourd. RIDGE ridge, GOURD gourd, ridge gourd. ଆମେ ଏହାକୁ ଓଡ଼ିଆରେ କହିଥାଉ ଜହ୍ନି। ସେହିପରି ଭାବରେ long beans, LONG long, BEANS beans, long beans. ଏହାକୁ ଆମେ ଓଡ଼ିଆରେ କହିଥାଉ ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଆମେ ଲଙ୍ଗ ବିନ୍ସ ବୋଲି ଇଂଲିଶରେ କହିଥାଉ। ସେହିପରି ଭାବରେ star fruit, STAR star, FRUIT fruit, star fruit. ଯେହେତୁ ଇଏ ଦେଖିବା ପାଇଁ ତାରା ପରି, ତାରା ଅର୍ଥ ଷ୍ଟାର, ତେଣୁ ଏହାକୁ ଆମେ ଷ୍ଟାର ଫ୍ରୁଟ୍ ବୋଲି କହିଥାଉ।
ଏହାର ଓଡ଼ିଆ ଅର୍ଥ କ'ଣ? କରମଙ୍ଗା। କରମଙ୍ଗାକୁ ଆମେ ଷ୍ଟାର ଫ୍ରୁଟ୍ ବୋଲି କହିଥାଉ। ସେହିପରି ଭାବରେ ସୁଇଟ୍ ପଟାଟୋ। ସୁଇଟ୍ ପଟାଟୋ ଅର୍ଥ ଓଡ଼ିଆରେ କ'ଣ? କନ୍ଦମୂଳ। କନ୍ଦମୂଳକୁ ଆମେ ଇଂଲିଶରେ କହିଥାଉ ସୁଇଟ୍ ପଟାଟୋ। ଯେହେତୁ ଏହା ଆମକୁ ମିଠା ଲାଗିଥାଏ, ତେଣୁ ସୁଇଟ୍, ସୁଇଟ୍ ଅର୍ଥ ମଧୁର, ତେଣୁ ଆମେ ଏହାକୁ କ'ଣ କହିଥାଉ? Sweet potato. SWEET sweet, POTATO potato, sweet potato ଅର୍ଥ କନ୍ଦମୂଳ। ସେହିପରି ବିଟର ଗୋର୍ଡ଼। ଏହା କାହାର ଚିତ୍ର? କଲରା। ତେଣୁ ଆମେ ଏହାକୁ ଇଂଲିଶରେ କ'ଣ କହିଥାଉ? BITTER bitter, gourd GOURD gourd, bitter gourd। ଏହାର ଅର୍ଥ ହେଲା କଲରା। ସେହିପରି ଭାବରେ ଏହା କାହାର ଚିତ୍ର? କଦଳୀ। ଏହା ପାଚିଲା ନା କଞ୍ଚା ଆମେ କିପରି ଜାଣିବା? କଦଳୀ ପାଚିଗଲେ ତାହାର ରଙ୍ଗ କିପରି ହୋଇଥାଏ? ହଳଦିଆ। ତେଣୁ ଏଠାରେ କ'ଣ ରହିଅଛି? ସବୁଜ ବା ଗ୍ରୀନ୍ ରହିଅଛି। ଏହାର ଅର୍ଥ କଞ୍ଚା କଦଳୀ। ଏହାକୁ ଆମେ କ'ଣ କହିଥିବା? କଞ୍ଚା କଦଳୀ। କଞ୍ଚା କଦଳୀକୁ ଆମେ ଇଂଲିଶରେ କ'ଣ କହିଥାଉ? ପ୍ଲାଣ୍ଟେନ୍। ପ୍ଲାଣ୍ଟେନ୍ ଅର୍ଥ କଞ୍ଚା କଦଳୀ। ଆମେ କଞ୍ଚା କଦଳୀକୁ ଇଂଲିଶରେ କହିଥାଉ ପ୍ଲାଣ୍ଟେନ୍ ଏବଂ ପ୍ଲାଣ୍ଟେନ୍ର ଓଡ଼ିଆ ଅର୍ଥ ହେଲା କଞ୍ଚା କଦଳୀ। ସେହିପରି ଭାବରେ ଏହା କାହାର ଚିତ୍ର? ଲାଉ। ଲାଉକୁ ଆମେ ଇଂଲିଶରେ କହିଥାଉ bottle gourd. Bottle, BOTTLE bottle, GOURD gourd, bottle ଗୋର୍ଡ଼ର ଓଡ଼ିଆ ଅର୍ଥ କ'ଣ? ଲାଉ। ଲାଉକୁ ଆମେ ବଟଲ୍ ଗୋର୍ଡ଼ ବୋଲି କହିଥାଉ। ସେହିପରି ଭାବରେ ର୍ୟାଡ଼ିସ୍। ଏହା କାହାର ଚିତ୍ର? ମୂଳା। ମୂଳାକୁ ଆମେ ଇଂଲିଶରେ କହିଥାଉ radish, RADISH radish. Radish ଅର୍ଥ ମୂଳା। ମୂଳାକୁ ଆମେ ଇଂଲିଶରେ କହିଥାଉ ରାଡ଼ିସ୍। ରାଡ଼ିସ୍ର ଓଡ଼ିଆ ହେଲା, ଓଡ଼ିଆ ଅର୍ଥ ମୂଳା। ଏହା କାହାର ଚିତ୍ର? ଲେମ୍ବୁ। ଲେମ୍ବୁକୁ ଆମେ ସାଧାରଣତଃ ଭାବେ ଇଂଲିଶରେ କ'ଣ କହିଥାଉ? Lemon, LEMON, lemon. ଲେମନ୍କୁ ଆମେ ଓଡ଼ିଆରେ କହିଥାଉ କାଗିଜି ଲେମ୍ବୁ। କାଗିଜି ଲେମ୍ବୁକୁ ଆମେ ଇଂଲିଶରେ କହିଥାଉ ଲେମନ୍। ସେହିପରି ଭାବରେ ଏହା କାହାର ଚିତ୍ର? ମଟର। ମଟରକୁ ଆମେ ଇଂଲିଶରେ କହିଥାଉ ପିଜ୍, PEAS peas। ତେଣୁ ଏହାକୁ ଓଡ଼ିଆର ଅର୍ଥ କ'ଣ? ମଟର। ସେହିପରି ଭାବରେ ଏହା କାହାର ଚିତ୍ର? ପିଆଜ ସାଇଁ ଅଥବା ପିଆଜ ଷଣ୍ଢା। ତେଣୁ ଏହାକୁ ଇଂଲିଶରେ ଆମେ କ'ଣ କହିଥାଉ? Spring onion, SPRING spring, ONION onion, spring onion। ଏହାର ଓଡ଼ିଆ ଅର୍ଥ ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ ଆମେ ଇଂଲିଶରେ କହିଥାଉ ସ୍ପ୍ରିଙ୍ଗ ଓନିଅନ୍। ସେହିପରି ଭାବରେ ଏହା କାହାର ଚିତ୍ର? ଫୁଲକୋବି। ଆମେମାନେ ସବୁ ଆମେ ପ୍ରତ୍ୟେକ ଦିନ ଆମେ ଖାଉଛନ୍ତି ତରକାରୀ କରିକି, ଭାଜିକି। ତ ଏହାର ଚିତ୍ର ଆମେ ଦେଖିକି ଜାଣିପାରିବା ଯେ ଏହା ଗୋଟିଏ ଫୁଲକୋବିର ଚିତ୍ର। ଏହାକୁ ଆମେ ଇଂଲିଶରେ କ'ଣ କହିଥାଉ? Cauliflower, CAULI cauli, FLOWER flower, cauliflower। ଏହାର ଓଡ଼ିଆ ଅର୍ଥ ଫୁଲକୋବି। ଫୁଲକୋବିକୁ ଆମେ ଇଂଲିଶରେ କହିଥାଉ କଲିଫ୍ଲାୱାର। ତୁମେମାନେ କିପରି ମନେ ରଖିବ? ଡିଭାଇଡ଼ କରିଦେବ, ଗୋଟିଏ ୱାର୍ଡ଼କୁ ଡିଭାଇଡ଼ କରିଦେବ। ପ୍ରଥମେ ମନେ ରଖିବ CAULI cauli, FLOWER flower, cauliflower। ଏହିପରି ଭାବେ ତୁମେ ମନେ ରଖିଲେ ତୁମକୁ ଇଜି ହେବ ଏହି ୱାର୍ଡ଼ଟିକୁ ମନେ ରଖିବା ପାଇଁ। ଏହା କାହାର ଚିତ୍ର? ଏହା ଗୋଟିଏ ଶାଗ। ତ ଏହାର ନାମ କ'ଣ? ପାଳଙ୍ଗ ଶାଗ। ଏହାକୁ ଆମେ ପାଳଙ୍ଗ ଶାଗ ବୋଲି କହିଥାଉ। ଏହାକୁ ଆମେ ଇଂଲିଶରେ କ'ଣ କହିଥାଉ? ସ୍ପିନାଚ୍। ସ୍ପିନାଚ୍ର ଅର୍ଥ ଓଡ଼ିଆ କ'ଣ? ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଆମେ ସ୍ପିନାଚ୍ ବୋଲି କହିଥାଉ। ସେହିପରି ଭାବରେ ଏହି ପତ୍ରଟିର ନାମ କ'ଣ? ପୁଦିନା ପତ୍ର। ସାଧାରଣତଃ ଭାବେ ଆମର ପେଟ ଖରାପ ହେଲେ ଏହି ପତ୍ରକୁ ଆମେ ଖାଇଥାଉ। ତେଣୁ ଏହାର ଓଡ଼ିଆ ଅର୍ଥ କ'ଣ? ପୁଦିନା ପତ୍ର। ପୁଦିନା ପତ୍ରକୁ ଆମେ ଇଂଲିଶରେ କ'ଣ କହିଥାଉ? Mint leaves, MINT mint, LEAVES leaves, mint leaves ଅର୍ଥ ପୁଦିନା ପତ୍ର। ଏହା କାହାର ଚିତ୍ର ପିଲାମାନେ? ରସୁଣ। ରସୁଣକୁ ଆମେ ଇଂଲିଶରେ କ'ଣ କହିଥାଉ? Garlic, GARLIC, garlic। ଏହାର ଓଡ଼ିଆ ଅର୍ଥ ରସୁଣ। ରସୁଣକୁ ଆମେ ଇଂଲିଶରେ କହିଥାଉ ଗାର୍ଲିକ୍। ଏହା କାହାର ଚିତ୍ର? କ୍ୟାପ୍ସିକମ୍ ବା ସିମଳା ମିର୍ଚ।
ଏହାର ଓଡ଼ିଆ କ'ଣ? ସିମଳା ମିର୍ଚ। ଏହାକୁ ଆମେ ଇଂଲିଶରେ କ'ଣ କହିଥାଉ? କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ ଓଡ଼ିଆରେ କହିଥାଉ ସିମଳା ମିର୍ଚ। ସେହିପରି ଭାବରେ ଏହା କାହାର ଚିତ୍ର? ଅଦା। ଅଦାକୁ ଆମେ ଇଂଲିଶରେ କ'ଣ କହିଥାଉ? Ginger. GINGER, ginger. ଜିଞ୍ଜରକୁ ଆମେ ଓଡ଼ିଆରେ କହିଥାଉ ଅଦା। ଆଜି ଆମେମାନେ କେତେ ଗୁଡ଼ିଏ ଭେଜିଟେବୁଲର ନେମ୍ ଇଂଲିଶରୁ ଓଡ଼ିଆ ବା ଓଡ଼ିଆରୁ ଇଂଲିଶ ଆମେମାନେ ଜାଣିଲେ ଓ ପଢ଼ିଲେ। ତୁମେମାନେ ଏହାକୁ ମନେ ରଖିବ। ଏବଂ ଭେଜିଟେବୁଲ ଅର୍ଥ ପରିବା। ଆମେ ଆଜି କେତେ ଗୁଡ଼ିଏ ପରିବା ପଢ଼ିଲେ। ତୁମେମାନେ ଆଉ ଥରେ ଏହାକୁ ପଢ଼ିବ, ଦେଖିବ ଏବଂ ଲାଇକ୍ କରିବ, ସବସ୍କ୍ରାଇବ୍ କରିଦେବ, ଯାହାକି ଆଗକୁ ମଧ୍ୟ ବିଭିନ୍ନ ପ୍ରକାରର ପକ୍ଷୀ, ପଶୁ, ବାର୍ଡ଼ ହେଉ, ଆନିମାଲ୍ ହେଉ, ତୁମମାନଙ୍କ ପାଇଁ ରହିଅଛି ଭିଡ଼ିଓ। ତୁମେମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ତାହାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେମାନେ ତାହାକୁ ଦେଖିପାରିବ। So all of you, thank you.